ଜମରା। ଗତ ରାତେ ଭ୍ରମ ଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁ ଯମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରଜ କଚେରୀରେ ଯାଇ ହେଲି ହାଜର, ଆରେ ସାନୁ ଯମରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେଇ। ସେ କଣ କହିଲେ ଶୁଣିବୁ? ସୀତାଙ୍କୁ ଚଳାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଯମରା। ସତୀ ତ ଅପବାଦ, ରଜକୀର କାଟ ମନ୍ଦ। ଦୋ ଚାରି ଭାରିଯା ଧରି କରିଛି ଘର, ଆରେ ସାନୁ ଯମରା।
ଭାଇ, ଏପରି ନିଷ୍ଠୁର ବାଣୀ କହିପାରୁଛନ୍ତି ଭାଇ? ଆପଣ କିପରି କହିପାରୁଛନ୍ତି? ପୁତ୍ର ହୋଇ ମାତାଙ୍କ ଉପରେ ଏପରି ନିଷ୍ଠୁର ଆଦେଶ ପାଳନ କରିପାରିବି କିପରି ଭାଇ? ପାଳନ କରିପାରିବି କିପରି?
କାହିଁକି କରିପାରିବୁ ନାହିଁ ଲକ୍ଷ୍ମଣ?
ଭାଇ, ଲକ୍ଷ୍ମଣ ବୋଲନ୍ତି, ଭାଇ, ଇଆହେ ରଘୁପତି, ଇଏ କଥା କୁହ କି ପାଇଁ? ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି ଯେତେ ବିପତ୍ତି କାନ୍ଦୁଥିଲ ପରା ଦିନ ରାତି। ସହି ଯେଉଁ ସୀତା ଲାଗି ରାବଣ ବଧିଲା, ସାଗରେ ବାନ୍ଧିଲା ସେତୁ। ସୀତା ଲାଗି ରାବଣ ବଧିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସୋରା ପାଇ ହୋଇଲା।
ରଘୁବୀର ଏବେ ଗଲା ପାସୋରା।
ମାନି ମୋ ବଚନ ଆହେ ରଘୁରାମ, ସୁଖେ ପାଳ ପ୍ରଜାଗଣ। ଜନନୀ ତୁମର ନ ଛାଡ଼ିବା ମନେ, ଧରୁଛି ତୁମ ପୟର, ମାଇ ମୋ କଥା ମାନ, ତୁମ ପଦେ ମୋର
ନିବେଦନ ହେ ଭାଇ ମୋ କଥା ମାନ।
ଏପରି ନିଷ୍ଠୁର ଆଦେଶ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ନାହିଁ ନାହିଁ କାହିଁ? ନ୍ୟାୟ ସମ୍ମୁଖରେ ଭାଇ ଭାଇର ମମତା। ନାହିଁ ନାହିଁ କାହିଁ? ନ୍ୟାୟ ସମ୍ମୁଖରେ ଭାଇ ଭାଇର ମମତା। ସୂର୍ଯ୍ୟବଂଶଜ ପୁତ୍ର ମୁଁ ମୋହର ଆଦେଶ ପାଳନ କରିବୁ କି ନା?
ନା ଭାଇ, ନା।
ତେବେ ମନେ ରଖ ଏ ଶ୍ରୀରାମ ନିଷ୍ପତ୍ତି। ସତ୍ୟ ସତ୍ୟ କହିବାର ସତ୍ୟ କରିଅଛି ମୁଇଁ। କାଲି ପ୍ରାତେ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି।
ସକାଳ ସୂରୁଜ ସଞ୍ଜକୁ ନାହିଁ, ନିମତ ଦେଇଛି ରକ୍ତ ଭିଜେଇ। ସକାଳ ସୂରୁଜର ସଞ୍ଜକୁ ନାହିଁ, ନିମତ ଦେଇଛି ଲୁହ ଭିଜେଇ। ପାପରେ ତୁ ଭାସୁଥାନ୍ତୁ, ଲୁହରେ ତୁ ସହି। ପାପରେ ତୁ ଭାସୁଥାନ୍ତୁ, ଲୁହରେ ତୁ ଭାସି। ଅଯୋଧ୍ୟାର ରହିଲା ଶ୍ରୀହୀନ ଶ୍ରୀ, ଲୁହରେ ଭାସିଲା ଅଯୋଧ୍ୟାପୁରୀ, ଲୁହରେ ଭାସିଲା ଅଯୋଧ୍ୟାପୁରୀ, ଲୁହରେ ଭାସିଲା ଅଯୋଧ୍ୟାପୁରୀ, ଲୁହରେ ଭାସିଲା ଅଯୋଧ୍ୟାପୁରୀ।
ଲକ୍ଷ୍ମଣ,
ଆପଣ ହେଉଛ ଆସି ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। କାରଣେ ଦିଶ ପ୍ରଭୁ
ଲକ୍ଷ୍ମଣ,
ବିଳସ ବଦନ, ଅସ୍ଥିର କି ପାଇଁ ମନ।
କୁହର କୁଲାଣ।
କଣ ହୋଇଛି ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଅଶ୍ରୁ ଜର୍ଜରିତ ନୟନ ଯୁଗଳ।
ଲକ୍ଷ୍ମଣ,
ଭାଇ, କଣ ହୋଇଛି ଭାଇ? କୁହ କୁହ ଭାଇ।
ତେବେ ଶୁଣିବୁ ମୋହର ସେ ଅଭାଗାର ଗିର।
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ଏ ଲକ୍ଷ୍ମଣ।
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ତେବେ କୁହନ୍ତୁ ବୁଝାଇ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ମୋହର ସେ ଅଭାଗାର ଗିର, କର୍ଣ୍ଣ ଡେରି ଶୁଣ। ଆରେ।
ଦୁଃଖେ ସାଉତି ହୋଇଲେ ମାତାଙ୍କୁ ନିଶ୍ଚେ ନେବି ରଘୁପତି ହେ।
ନେବି ରଘୁପତି।
ଅରଣ୍ୟରେ ଛାଡ଼ି ସୀତା ଆସିବି ଚଞ୍ଚଳ। ପାଦ ଧୂଳି ଶିରେ ବୋଳି ଯିବି ଅନ୍ତଃପୁର ହେ।
ଯିବି ଅନ୍ତପୁର।
ତେବେ ଠିକ ଅଛି ଭାଇ, ତେବେ ଠିକ ଅଛି। ମାତାକୁ ଘୋର ଅରଣ୍ୟ ମଧ୍ୟରେ ଏକାନ୍ତ ଭାବେ ଛାଡ଼ି ଚାଲି ଆସି।